दम मगर तेरा साथ ना छोड़ेंगे।
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱ ଦିବସ, ବନ୍ଧୁଙ୍କ ପାଇଁ ଦିନଟିଏ। ଆଜି ନୁହେଁ କି କାଲି ନୁହେଁ, ବହୁ ପୁରାତନ ଯୁଗରୁ ବନ୍ଧୁତ୍ୱର ମିଜାଜ ଦେଖିବାକୁ ମିଳିଛି। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୁଅନ୍ତୁ କିମ୍ବା କୃଷ୍ଣ ସୁଦାମ କଥା କହିବା, ଜୀବନର ଚଲାପଥରେ ବାଟ ଚାଲିବା ପାଇଁ ଗୋଟେ ଭଲ ବନ୍ଧୁର ଆବଶ୍ୟକ ପଡ଼ିଥାଏ। ଆଉ ପରିବାରଙ୍କ ପରେ ବନ୍ଧୁ ହିଁ ହୋଇଥାଏ ତା'ର ସୁଖ ଦୁଃଖର ସାଥୀ। ତ ଜାଣିବା ରେଶମ ସହରବାସୀ ବନ୍ଧୁତ୍ୱକୁ ନେଇ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। କିଛି ଭାଇ ଏଠି କୁଲଫିର ମଜା ନେଉଛନ୍ତି, ତାଙ୍କୁ ପଚାରି ବୁଝିବା ଫ୍ରେଣ୍ଡସିପ୍ର ମତ କ'ଣ। ଭାଇ, ହାପି ଫ୍ରେଣ୍ଡସିପ୍ ଡେ। କ'ଣ କହିବେ, ବନ୍ଧୁ କେଉଁ ଟାଇପ୍ର ହେବା କଥା ଆଜି ଫ୍ରେଣ୍ଡସିପ୍ ଡେରେ, ସାଙ୍ଗ କେଉଁ ଟାଇପ୍ର ହେବା କଥା, ଆପଣ ମତ କ'ଣ?
ଯାହା ବେଲେ ଫ୍ରେଣ୍ଡସ୍ ତ ସବୁ କିଛି, ଯେ ସେ ସବୁ ସମୟରେ ରହିବା ଦରକାର, କିଛି ସବୁବେଳେ ସେୟାର କରିବା ଦରକାର ସବୁ କିଛି, ବାସ୍।
ଭାଇ, କ'ଣ କହିବେ ଭାଇ, ଫ୍ରେଣ୍ଡସିପ୍ କଥା ମତ କ'ଣ କହିବେ?
ଫ୍ରେଣ୍ଡସ୍ ହେଉଛନ୍ତି ଲାଇଫ୍ ଲାଇନ୍ ୱାନ୍ ଟାଇପ୍ର। ଆମେ ବିନା ଫ୍ରେଣ୍ଡସ୍ ତ କିଛି ନାହିଁ। ଏମିତି ବି କିଛି ସିକ୍ରେଟ୍ ଥାଏ ଯେ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ କହିପାରୁନି, ଫ୍ରେଣ୍ଡ ସହ ସେୟାର କରୁ। ଯେହେତୁ ଆମେ ମେଡ଼ିକାଲ ଷ୍ଟୁଡେଣ୍ଟ, ପେସେଣ୍ଟ ମାନେ ତ ଆମ ଫ୍ରେଣ୍ଡ ଟାଇପ୍ର, ତାଙ୍କୁ ଭଲ କରିବା, ଏମିତି ଫ୍ରେଣ୍ଡସ୍ ମାନଙ୍କ ସହ ହେଲ୍ପ କରିବା ତ ସମାନ, ଆଉ କ'ଣ।
କ'ଣ କହିବେ, ଗୋଟେ ଦେଖିବା ଏବେ ଆଜିକାଲି ପୁଅ ଝିଅ ଅଛନ୍ତି, ଗୋଟେ ପୁଅ ଝିଅ ଚାହିଁଲେ ଗୋଟେ ଭଲ ସାଙ୍ଗ ହେଇପାରିବେ ନା?
ନିହାତି ନିହାତି। ଯେଉଁ ଆଜିକାଲି ପୁଅ ଝିଅ ବେଷ୍ଟ ଫ୍ରେଣ୍ଡ ହେଲେ ବି ଲୋକମାନେ ତାଙ୍କୁ ଖରାପ ନଜରରେ ଦେଖୁଛନ୍ତି, ନାଇଁ କି? ତ ମୋ ମତରେ ପୁଅ ଝିଅ ନିହାତି ବେଷ୍ଟ ଫ୍ରେଣ୍ଡ ହେଇକି ରହିପାରିବେ। କି ଗୋଟେ ଫ୍ରେଣ୍ଡସିପ୍ର ମିନିଂ କ'ଣ ଯେ ବହୁତ କ୍ଲୋଜ୍, ସେ ଭାଇ ଭଉଣୀ ହେଇପାରେ, ଗୋଟେ ଫ୍ରେଣ୍ଡ ଚାଲେ ସମୟରେ ଭାଇ ହେଇପାରିବ, ଗୋଟେ ସାଙ୍ଗ ହେଇପାରିବ, ବହୁତ କିଛି ଭୂମିକା, ବାପା ହେଇପାରିବ, ମାଆର ମମତା ଦେଇପାରିବ। ଫ୍ରେଣ୍ଡ ହେଉଛନ୍ତି ସବୁ କିଛି ଲାଇଫ୍ ଟାଇମ୍।
ଭାଇ ଗୋଟେ ଭଲ କଥା କହିଲେ, ଯେହେତୁ ବାପା ମା ବି ଫ୍ରେଣ୍ଡସିପ୍ ହେଇଥାଏ, ଭାଇ ଭଉଣୀ ବି ଗୋଟେ ଫ୍ରେଣ୍ଡସିପ୍ ହେଇଥାଏ। ଆଜିକାଲି ଯୁଗରେ ଯେଉଁ କହୁଛନ୍ତି ପୁଅ ଝିଅ ଗୋଟେ କଥା, ପୁଅ ଝିଅ ବି ଚାହିଁଲେ ଗୋଟେ ଭଲ ସାଙ୍ଗ ହେଇପାରିବେ, ଭାଇ ଗୋଟେ ଭଲ ଉଦାହରଣ ଦେଲେ। ଆମ ସହିତ କିଛି ଅଛନ୍ତି ବ୍ରହ୍ମପୁରର କିଛି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କ'ଣ ବୁଝୁଛନ୍ତି ବନ୍ଧୁତ୍ୱର ମାନେ କ'ଣ ବୁଝୁଛନ୍ତି?
ବନ୍ଧୁତ୍ୱ ଗୋଟେ ଏଇଟା ଗୋଟେ ମାନେ ଈଶ୍ୱରଙ୍କ ଦାନ, ଆଉ ଅସମୟରେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯିଏ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ସାଥିରେ ଥାଏ, ତାକୁ ହିଁ ଆମେ ମାନେ ପ୍ରକୃତ ବନ୍ଧୁ ବୋଲି କହିପାରିବା ମୋ ମତ।
ମ୍ୟାଡ଼ାମ୍, ଆପଣଙ୍କୁ ଫ୍ରେଣ୍ଡସିପ୍ ଡେ ସଂକ୍ରାନ୍ତ କ'ଣ କହିବେ, ଗୋଟେ ପୁଅ ଝିଅ ଯଦି ଚାହିଁବେ ଗୋଟେ ଭଲ ସାଙ୍ଗ ହେଇପାରିବେ ନାହିଁ କହୁଛନ୍ତି?
ହଁ, ମୁଁ ତ ଫାର୍ଷ୍ଟ କହିବି ଆଜି ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ମୋ ମତରେ ଗୋଟେ ପୁଅ ଝିଅ ଗୋଟେ ଭଲ ଭାବେ ବହୁତ ଭଲ ଫ୍ରେଣ୍ଡ ହେଇପାରିବେ। ମାନେ ଆଜିକାଲି ସବୁ ଗୋଟେ ମନେକର ଗୋଟେ ରାସ୍ତାରେ କିଏ ଯାଉଥିବେ ପୁଅ ଝିଅ, ସମସ୍ତେ ତାଙ୍କୁ ଖରାପ ନଜରରେ ଦେଖୁଛନ୍ତି, କିନ୍ତୁ ସେମିତି ନାହିଁ। ଗୋଟେ ମାନେ ଝିଅ ଝିଅ ଯେମିତି ଗୋଟେ ଭଲ ଫ୍ରେଣ୍ଡ ହେଇପାରିବେ, ପୁଅ ଝିଅ ସେମାନେ ମଧ୍ୟ ଗୋଟେ ବେଷ୍ଟ ଫ୍ରେଣ୍ଡ ପୁରା ଭଲରେ ହେଇପାରିବେ।
ମ୍ୟାଡ଼ାମ୍, କ'ଣ କହିବେ, ସାଙ୍ଗର ମାନେ କ'ଣ, କେଉଁ ସାଙ୍ଗଟା କେଉଁ ଟାଇପ୍ର ହେବା କଥା?
ସାଙ୍ଗ ତ ମାନେ ସିଏ ତାର ମାନେ ଯେମିତି ସବୁ ମାନେ ପର୍ସନାଲ୍ କଥା ସେୟାର କରିପାରୁଥିବ, ତାର ମାନେ ମନର ଯାହା କିଛି ମାନେ ଫିଲିଙ୍ଗସ୍ ବି ସାଙ୍ଗ ସହିତ ମାନେ ଫ୍ରିଲି ସେ ସେୟାର କରିପାରୁଥିବ। ତ ସାଙ୍ଗମାନେ ଏଇଆ ହେବା ଦରକାର।
ମାନେ କ'ଣ କହିବେ, ଯେହେତୁ ବ୍ୟସ୍ତବହୁଳ ଜୀବନରେ ସାଙ୍ଗସାଥିକୁ କିଏ ଜବ୍ କଲା, କିଏ ବାହାରେ ରହିଲା, ସାଙ୍ଗସାଥି ସମୟ ପାଉନି, ତ କ'ଣ କହିବେ ସେଇଟା?
ବ୍ୟସ୍ତବହୁଳ ସମସ୍ତେ ତ ରହୁଛନ୍ତି ଏବେ, ଯିଏ ଯାର ମାନେ କର୍ମ କାର୍ଯ୍ୟରେ ସମସ୍ତେ ତ ବ୍ୟସ୍ତ। ଆଜିକାଲି ତ ସୋସିଆଲ ମିଡ଼ିଆ ମାନେ ହେଇପାରିଲାନି, ଅଧିକ ଦେଖା ସମ୍ଭବ ନହେଲେ ବି ଆମେ ଫେସବୁକ୍, ହ୍ୱାଟ୍ସଆପ୍ରେ କି ଟ୍ୱିଟରରେ ଆମେ ଯିଏ ଯାହା ସହିତ ଲିଙ୍କରେ ରହିପାରିବୁ।
ଆଜ୍ଞା, ଶୁଣିଲେ ତ ରେଶମ ସହରର ଯୁବପିଢ଼ିମାନେ କ'ଣ କହିଲେ? କିଏ କହିଲା ସାଙ୍ଗ ପାଇଁ ଦିନ ଦରକାର ନାହିଁ, ତ କିଏ କହିଲା ଝିଅ ପୁଅ ଭିତରେ ଯେଉଁ ଲୋକମାନଙ୍କର ଗୋଟେ ପ୍ରଶ୍ନ ରହିଥାଏ ଝିଅ ପିଲା ଝିଅ ଆଉ ପୁଅଙ୍କ ସମ୍ପର୍କକୁ ନେଇ, ଯେ କହିଲା ଝିଅ ପୁଅ ମଧ୍ୟ ଚାହିଁଲେ ଗୋଟେ ସାଙ୍ଗ ହୋଇପାରିବେ। ତ ଦେଖିବା ଯଦି 1935 ମସିହାରେ ଆମେରିକା କଂଗ୍ରେସ ବନ୍ଧୁତ୍ୱ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏ ବନ୍ଧୁତ୍ୱ ଦିବସ ପାଳନ କରି ଆସୁଥିଲା। ଏହା ଆଜି ମଧ୍ୟ ପାଳନ ହେଉଛି। ଆଜି ନୁହେଁ କି କାଲି ନୁହେଁ, ପୁରାତନ ଯୁଗରୁ ମଧ୍ୟ ଯେଉଁ ବନ୍ଧୁତ୍ୱର ମିଶାଲ ଦେଖିବାକୁ ମିଳିଛି। ତ ଆଧୁନିକତା ଭିତରେ ଗୋଟେ କଥା କହିବା, ଏ ଯେଉଁ ରହିଛି ବନ୍ଧୁତ୍ୱ ଦିବସ ହଜିଯାଉଛି, ତ ଏହା ଆଗକୁ ବଜାୟ ରଖିବ ନା ଆରି ଭିତରେ ଲୋପ ପାଇଯିବ, ତାହା ଆଗାମୀ ଦିନ ହିଁ ଜଣାପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।